ଜଗନ୍ନାଥ। ଦେଖନ୍ତୁ, ବାବୁ ଗୋଟେ ପ୍ଲାଷ୍ଟିକ୍ ସାପ ଧରିକି ଆସିକି ସମସ୍ତଙ୍କୁ ଡରାଇ କେତେ ଖୁସି ହେଉଛି। ସମସ୍ତେ ତ ଡରିଗଲେ ଫାଷ୍ଟ, ଏବେ ସମସ୍ତେ ଜାଣି ସାରିଲାଣି। ଆଉ ଯେଉଁମାନେ ନ ଜାଣିଛନ୍ତି ତାଙ୍କୁ ଜଣେଇକି ଡରଉଛି। ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି କ'ଣ ହେଉଛି।
ତା ଗୋଡ଼ ପାଖରେ ଥୋଇଦେବୁ, ଦେଇ ଗୋଟେ ସାପ ଯାଉଛି। ଡାକୁନୁ, ଦେଖି ଦେଖ, ଡାକ ଦେଖ, ଡାକ ଦେଇ ଗୋଟେ।
ତୋ ଗୋଡ଼ ତଳେ ଗୋଟେ ସାପ ଯାଉଛି। ତୋ ଗୋଡ଼ ତଳେ ଗୋଟେ ସାପ ଯାଉଛି, ଦେଖୁନୁ ତଳକୁ।
ଦେଇ, କି ସାପ ସେ? ଦେଇ, କି ସାପ ସେ? ଆଁ?
ଦେଇ ଜାଣିଦେଲେ ବୋଧେ। ଲକି ଜାଣିଛି, ଲକି।
ହଁ, ମୋରି ଉପରେ ନେଇ ଫୋପାଡ଼ି ଦେଲା, ସେ ଜାଣିଦେଇଛି।
ଦେଖେଇ ଦେଇଛୁ ଆଉ। ଏଇନେ ଭୁସ୍କିନା ନେଇ ଲକି ଉପରେ ପକେଇଲେ ଦେଖିବା ଲକି।
ଏ ରଞ୍ଜୁ ଉପରକୁ 4ଟା ବେଳକୁ ଫୋପାଡ଼ିବି ମୁଁ, ହେଲା।
ଲକି ଉପରେ ନେଇ ପକେଇବା। କେମିତି ଧରିକି ଯାଉଛି ସେ ସାପଟା, ପୁରା ଜିଅନ୍ତା ସାପଟା ଦେଖାଯାଉଛି। ଲକି।
ଦେଇ ବି ଡରୁନି।
ଡରିଗଲା, ଏ ଟୋକାଟା ଡରିଗଲା, ଟୋକାଟା ଡରିଗଲା।
ଜାଣିନାହାନ୍ତି।
ଇଏ ଡରୁନି କାହିଁକି?
ଜାଣିଦେଇଛି ବଡ଼ା ବଡ଼ା।
ଡରିଗଲା, ଇଏ ଡରୁନି।
ଏଠି ଗାଡ଼ିଆରେ ଆମର ମାଛ ଧରା ହେଇଥିଲା, ମାଛ ଏବେ ଭଜା ହେଉଛି। ଭାଇ ବି ମଟନ୍ ଆଣିଛନ୍ତି ଭାରି, ମଟନ୍ ଏବେ ହେବ। ବୋଉ ଆମର ଯାଉଛନ୍ତି ଏବେ ମଟନ୍ କାଟିବା ପାଇଁ। ମଟନ୍ କଟା ଚାଲିଛି, କାହିଁକିନା ବହୁତ ବଡ଼ ବଡ଼ ପିସ୍ ହେଇଯାଇଥିଲା। ବହୁତ କାଟିକି ଛୋଟ କରିସାରିଲା ପରେ ରୋଷେଇ ହେବ। ମସଲା ଏପଟେ ହେଉଛି, ମାଛ ବି ଗୋଟେ ପଟେ ଭାଜୁଛି। ଏପଟେ ମଟନ୍ ସବୁ ଲୁଣ ହଳଦୀ ହେରିକା ଗୋଳା ହେଇକି ଥୁଆ ହେଇଗଲା। ମାଛ ଭଜା ଏବେ ଚାଲିଛି। ଏପଟେ ମସଲା ବି ରେଡ଼ି ହେଉଛି।
ହେଇଗଲାଣି ମସଲା।
ଦେଖିବା ରୋଷେଇ କେତେବେଳେ ସରୁଛି ଆଜି। ଦେଇ ଆସିଛନ୍ତି ବୋଲି ସ୍ପେଶାଲ୍ ମଟନ୍ ଦେଇଙ୍କ ପାଇଁ ଏଠି ମସଲା ରେଡ଼ି ହେଇକି ମଟନ୍ ବି ପଡ଼ିଗଲା। ଯେହେତୁ ମୁଁ ମଟନ୍ ଖାଏନି, ସେଥିପାଇଁ ଗାଡ଼ିଆରେ ମାଛ ଧରା ହେଇଥିଲା। ଗୋଟେ ଧରିଲେ ଦୁଇଟା ମାଛ ଏକାଥରେ ଧରି ଦେଇଛନ୍ତି। ଯାହା ଖାଇବା ଆଉ। ପିଲାମାନେ ଖରାରୁ ଆସିଲା ବେଳେ ତା ବଡ଼ ମମି ଏଠି ଆଣିଛନ୍ତି ମ୍ୟାଙ୍ଗୋ ଜୁସ୍ କରି।
ଆମ୍ବ ଜୁସ୍ କରିକି ଆଣିଲାଣି। ହଁ।
ବାବୁ, କିଏ ଆମ୍ବ ଜୁସ୍ ପିଇବା? ହାତଟା କଣ ଟେକିଦେଲା? ଧର। ଆଉ ସାନ ଯା, ଦିଟା ଗ୍ଲାସ୍ ଧୋଇକି, ଦିଟା ଗ୍ଲାସ୍ ଧୋଇକି। ଆରେ ଧୋଇକି ଆଣିଲେ ଦେଖି।
ଟେଷ୍ଟ ବାବୁ, ବାବୁ। ଓହୋ ଭାଇ, ଏମିତି ଡେଲି ଚାଲିବ ଆଉ ଗଛରୁ ପାଚୁଛି ଆଉ।
ଦେ ଟିକେ, ଦେ ଟିକେ, ଟିକେ ଚାମଚ। ହଁ, ଏବେ ପିଇବି ଦେ ସାର୍। ବାବୁ, ଏ ପାସୱାର୍ଡ ଦେ ଦେ, ଜମା କାନ୍ଦୁଥିବୁ, ଜମା ଦେବିନି। ଆଉ ଦେ ଭାଇ, ଆଜି ନ ହେଇଥିଲେ ମତେ କହିବୁ।
ଏନା କେମିତି ଲାଗୁଛି ଆମ୍ବ ଜୁସ୍? ହେଇଗଲାଣି ଏଠି ମଟନ୍ କଷା। ହେଲା ତରକାରୀ। ଆସି 5ଟା ହେଲାଣି, ହେଲେ ଖରା କମୁନି। ଘରଟା ଓଳେଇଦେବା, ଯିବା। ଆମ୍ବ ପରା ହେଉଛି, ଦେଖିବା। ଆମ୍ବ ସବୁ ଚଢ଼େଇ ଖାଇ ଦେଉଛନ୍ତି, ସେଥିପାଇଁ ଆମ୍ବ ସବୁ ଝଡ଼ା ହେଉଛି ଆଜି। ଗଛରୁ ପାଚିନି, ଅଧା ପାଚିଲା ହେଇଗଲାଣି। ମିଠା ଆମ୍ବ, ସେଥିପାଇଁ ଆଉ ଗୁଣ୍ଡୁଚି ମୂଷାରେ କିଛି ରଖେଇ ଦେଉନାହାନ୍ତି। ଆଉ ଯିବା ଦେଖିବା, ଚାଲନ୍ତୁ କେତେ କ'ଣ ଆମ୍ବ ପରା ହେଉଛି। ଆଜି ଆମର ଆମ୍ବ ଝଡ଼ା ହେଉଛି। କ'ଣ ସବୁ ଖାଲି କରିଦେବ? ଆଁ?
ସାର୍ଟଟା ମୁଁ ଗୋଟେ ପିନ୍ଧିନି।
ଆମ୍ବ ପକଉଛନ୍ତି ଉପରୁ ଯେ କାହା ମୁଣ୍ଡ ଠୋ ହେଇଯିବ ଠିକ ଠିକଣା ନାହିଁ।
ମୁଣ୍ଡ ଠୋ ହେଇଗଲା, ଏଇ ଜୀବନ ହେଇଗଲା, ମୁଁ ଆଉ ଏଠି ରହିବିନି।
ସେ କଦଳୀ ଗଛ ପତ୍ର ଭିତରେ ପଡ଼ିଛି। ଗୋବର ଗ୍ୟାସ୍ ଟାଙ୍କି ପାଖକୁ କିଏ ଯିବ ଆଣିବାକୁ? ଏଇଟା ମିଠା ଗଛର ଆମ୍ବ, ପାଚିଗଲା ପରେ ତ ପୁରା ଚିନି। ଆଉ ଟିକେ ବଡ଼ ବଡ଼ ହେଉଥିଲା, ଏଥରକ କ'ଣ ପୁରା ଛୋଟ ହେଇଛି।
ବାଇଗଣ ପଲେଇ।
ବାଇଗଣ ପଲେଇ। ଆଗରୁ ଆଉ ଟିକେ ବଡ଼ ବଡ଼ ହଉଥିଲା ନା?
साला मेरा मूड फूड फाट गया साला मेरा।
ସବୁ ଝାଡ଼ିଦବ ନା କ'ଣ? ହଁ ଭାଇ।
ବୁଝିପାରୁନି।
ସେତିକି ଥାଉ।
ହଁ।
ସେତିକି ଥାଉ, ସଢ଼ିଯିବ।
କାଲି ଏତେବେଳକୁ ଆଉ ନଥିବ।
ନାଇଁ ନା।
ସବୁ ଗୁଣ୍ଡୁଚି ମୂଷା।
ସେ ଡାଳ ଭାଙ୍ଗିଦେଲେ। ପାଚିଲା ଆମ୍ବ ତ ଟେଷ୍ଟ ଆଉ। ଏଗୁଡ଼ା ସବୁ ପାଚିଲା ଭିତରେ ସବୁ ସଢ଼ିଯିବ। କ'ଣ ବାଲ୍ଟି ଆଣିବି? ୟୁରିଆ ବାଲ୍ଟି? ଆଁ, ୟୁରିଆ ବାଲ୍ଟି। ସେପଟେ ନୁହଁ।
ହେଇଠି ହେଇଠି।
ଆଉ ଅଛି ନା ସରିଗଲା?
ଅଛି ବା ଦେଇ, ସେଇ ସେପଟ ଆଡ଼େ ସବୁ ପଡ଼ିଛି।
ଗଛରେ ପଡ଼ିଛି? ଗଛରେ ଆଉ ଅଛି?
ଗଛରେ ହଁ ଅଛି। ଆଉ ଦେଇ, ତମେ ସେପଟେ ଯାଅ ବୁଲିକି ଆସ।
କୋଉ ପଟେ?
ସେଇ ଯୋଉ ପଟେ।
ଏଇଠି ବା ଗୋଟା ପଡ଼ିଛି।
ହଁ, ସେ ଗଦା ହେଇଛି।
ଆଗୁ ଏଠି ଅଖା ମାରିଦେବ, ଗୋଟି ଗୋଟିକି ରଖିବ, ନହେଲେ ସବୁ ଛାଡ଼ିକି ଫୋପାଡ଼ିବ।
ଦେଇ ତ ରହିଲେ ଆମର ଆଉ କ'ଣ ଟେନସନ୍? ଦେଇ ରହିଲେ ଆମର ଆଉ କ'ଣ ଟେନସନ୍? ଶୁଭୁନି ଫାଳେ ଫାଳେ। ଗୋଟେ କାହିଁ ଏଇଠି ପଇଲା।
ଗଳି ପଡ଼ିଛି ଆଉ ଏରା ପୋକା।
ଖାଲି ଏମିତିଆ ଟିକେ।
ପୋକା ନୁହଁ, ତାକୁ ସବୁ ଚଢ଼େଇ ଖାଇଯାଇଛି।
ମିଠା ନିଅ ନିଅ।
ଚଢ଼େଇ ଖାଇ ଦେଇଛି।
ଏଇଟା ପାଚିଛି, ଏଇଟା ପୁରା ମିଠା ଲାଗିବ, ପୁରା ଚିନି ଗଛ ପାଚିଲା ଆମ୍ବ।
ଆସ୍ତେ ଆସ୍ତେ ଫୋପାଡ଼ୁ। ହେଇ ଯୋଉ ଫାଳେ ଫାଳେ ଖାଇଦେଇନା, ସେ ଆଉ ଚଢ଼େଇ ଆଉ ସେ 2 ଦିନ ରହିଥିଲେ ସବୁ ଖାଇକି ନଷ୍ଟ କରିଦେଇଥାନ୍ତେ।
ଏରା ପୋକ ଲାଗି ଯାଇଛି।
ସେଇ ଚଢ଼େଇ ଖାଇକି ଖୁମ୍ପି ଦେଇଛନ୍ତି ସେଇ ଯୋଗୁରୁ।
ଆଉ ଇଏ କଣା ହେଇଛି, ୟାକୁ ଖାଇବ ଯେ ଆଉ ଟିକେ, ସେ ଆଉ ଟିକେ ରହିବନି, ସେ ତାକୁ କାଟିକି ଖାଇଦବ।
ଆରେ, ସ୍ପ୍ରେ ମାରିଦେଲେ ହବ ତ?
ହୁଁ।
ନା ପାଚିଯିବ?
ପାଚିଯିବ।
ଲାଗିବ ଏକାବେଳେ।
ନା, ଏକା
ଖାଇବ ନା କଣ?
ଆଗରୁ ଗୋଟେ ଗୋଟେ ପାଚେଇ ଖିଆ ହୋଇ, ଏଥରକ ସବୁ ଝାଡ଼ିଦେଲେ ଆଗୁଆ ଚଢ଼େଇଙ୍କ ଯୋଗୁ।
ଆର ବର୍ଷ ବୋଉ ଆମେ ପାଇଛେ, ସବୁ ଖାଇଗଲେନି। ଆର ବର୍ଷ ସବୁ ଖାଇଗଲେ। ହୁଁ।
ମିଠା ଆମ୍ବ ଆଉ ଚଢ଼େଇ ପୋକା।
ଏଇଟା ବାଇଗଣ ପଲେଇଟା, ବାଇଗଣ ପଲେଇ, ମିଠା ନୁହଁ ଯେ, ବାଇଗଣ ପଲେଇ। ତ ଏଇଟା ଧଇଲୁ, ଆହୁରି ଅଛି, ସେ ଖାଇଯିବେ ସବୁ। ଆଉ ଯିଏ ରହିଲା ଗୋଟି ଗୋଟିକିଆ, ତାକୁ ସବୁ ଖାଇଯିବେ। ସେ ଗଛ ମୂଳରେ ଦିଟା ପଡ଼ିଛି, ନେଇ ଆସ। ହାଡ଼ିକି ପକେଇଦେ ସେପଟୁ, ନାଳ ସେପଟୁ ପକେଇଦେ।
ହୋ, ଏତକ ଆମ୍ବ ହେଲା କୁଣ୍ଡରେ କୁଣ୍ଡେ, ଆହୁରି ପୁଣି ବୋଉରେ ଗୋଟେ ବାବୁ ଆମର କଣ ଝାଡ଼ିଲେଣି, ଶୁଣୁନାହାନ୍ତି ବା ଦେଖୁଛ ଆଉ।
ତୁ ଜାଣିନୁ କଣ କହିଲୁ, ମାନେ ଟୋଟାଲି ରହିବନି, ତୋ ଦିହ ଛୁଁଛି ଆଉ ଟୋଟାଲି। ଇଏ ଯୋଉ ଗୋଟେ ଗୋଟେ ନାହିଁ, କାଲି ସବୁ ଖାଇଦେବି। ଆରେ ଆର ବର୍ଷ ଆମେ ଦେଖିକି ଯାଇଛୁ, ବୋଉ, ମୁଁ, ବାପା ସବୁ ଦେଖିକି ଯାଇଛୁ। ତା 2 ଦିନ ପରେ ଆଇଲା ବେଳକୁ ଗୋଟାଏ ନାହିଁ।
ଆଉ ପଚାରିକି ଦିଲୁ ଘରକୁ ଦିଟା ଦେଇଦବ।
ପ୍ରକୃତରେ ଖଣ୍ଡିଆ କରିଦେଇଛନ୍ତି ରେ।
ସବୁ ବା ଖଣ୍ଡିଆ, ଦେଖୁନୁ କିଏ ଭଲ ଅଛି କି?
ତା ଭିତର କିନ୍ତୁ ହଳଦିଆ ଦେଖାଯାଉଛି।
ସବୁ ଫାଳେ। ହଁ।
ତୋ ପୁତୁରାକୁ
ଏପଟେ ଗାଡ଼ିଆ ପାଖ ଗଛରେ ବି ହେଇଛି ଆମ୍ବ, କିନ୍ତୁ ପାଚିନି, ସବୁ ନାଲି ପଡ଼ିଗଲାଣି। ନାଲି ପଡ଼ିଯାଇଛି, କିନ୍ତୁ ଟାଣ ଅଛି ଆମ୍ବ।
ଏଇଠି ତ ଆମର ବାଇଗଣ ଗଛ ଲାଗିଛି, ଲଙ୍କା ଗଛ, କଞ୍ଚା ଲଙ୍କା ହେଇଛି। ଏଇଠି ପୋଇ ଲଗିଆ ହେଇଛି। ପୋଇ ସବୁ କେତେ ନେଇକି ଖାଇସାରିଲେଣି, ଆଉ ଯାହା ଅଳ୍ପ ଅଳ୍ପ ଅଛି। ଏଇଠି ସବୁ ଲଙ୍କା ଗଛ, କୁସୁମ ଗଛ।
ଟୋକାକୁ ଫୋନ ନମ୍ବର ଦେଇ ମାଉସୀ ଘରଠୁ ଗ୍ୟାରେଜ ମାଉସୀ କହିଲା କଣ, ଇଏ ଗଲେ ଭାରି।
କଣଟେ ଭଲ ଖେଳ ହଉଥିଲା, ଦେଖିଲା କ୍ଷଣି ବନ୍ଦ କରିଦେଲ। ଏପଟ ଗଛରେ ବି ଆମ୍ବ ହେଇଛି ପ୍ରବଳ। ଆଜି ସବୁ ଗଛ ହଣା ହେଇଯାଇଛି, ମନ୍ଦାର ଗଛ ଆଉ ଯାହା ଯେତିକି ଅଛି ଫୁଲରା ଫୁଟିଛି, କାଠ ଚମ୍ପା ବି ଫୁଟିଛି।